ଯାହା ଚାହିଁବେ ତାହା ପାଇପାରିବେ। ବାସ୍ ଅନ୍ୟ ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ମନୁଷ୍ୟ ନିଜ ନିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସିଏ ବିଶ୍ୱାସ କରିଥାଏ, ସିଏ ସେହିପରି ହୋଇଥାଏ। ମଣିଷ କେତେ ବି ଗୋରା ହୋଇ ଯାଉନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ରହିଥାଏ। ମୁଁ ଶ୍ରେଷ୍ଠ ଅନେକ ଏକଥା କହିବା ଆତ୍ମବିଶ୍ୱାସ ହୋଇଥାଏ। କିନ୍ତୁ କେବଳ ମୁଁ ଶ୍ରେଷ୍ଠ ଅଟେ, ଏକଥା କହିବା ଅହଙ୍କାର ହୋଇଥାଏ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଯାଏ। ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନରେ ପ୍ରତ୍ୟେକଟି ପରିସ୍ଥିତିରେ ଧୈର୍ଯ୍ୟର ସହ କାର୍ଯ୍ୟ କରିବ ହଁ ମଣିଷକୁ ଶ୍ରେଷ୍ଠ ହେବାର ପରିଚୟ ଦେଖାଇଥାଏ। ଆସନ୍ତାକାଲି କ'ଣ ହେବ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ଏବେ ବଞ୍ଚିଥିବା ସମୟକୁ ହଁ ଜୀବନ ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି, କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନଯାଅ। ନିରପେକ୍ଷ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ନିଜକୁ ପ୍ରତ୍ୟେକଟି କ୍ଷେତ୍ରରେ ସଂଯମ ରଖନ୍ତୁ। ମନେ ରଖନ୍ତୁ, ସଂଯମ ଫଳରେ ଆୟୁବଳ ବୃଦ୍ଧି ପାଇଥାଏ। ସଂଯମ ଆଚରଣ ଦ୍ୱାରା କର୍ମରେ ମଧ୍ୟ ସିଦ୍ଧି ଏବଂ ଯଶ ମିଳିଥାଏ। ବିଶ୍ୱାସ ଏବଂ ସମ୍ମାନରେ ହଁ ଅନେକ ସମ୍ପର୍କରେ ମୂଳଦୁଆ ଆରମ୍ଭ ହୋଇଥାଏ। ସେଥିପାଇଁ ପ୍ରତ୍ୟେକଟି ସମ୍ପର୍କକୁ ସମ୍ମାନ କରନ୍ତୁ। ଛୋଟ ବଡ଼ ଏପରି ଭାବନ୍ତୁ ନାହିଁ। କାହା କଥାରେ ଭାଙ୍ଗି ପଡ଼ି କଠିନ ପରିଶ୍ରମ ରଖନ୍ତୁ। ଦିନେ ଆପଣ ନିଜେ ପଛକୁ ଚାହଁ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣ ଜୀବନରେ କେତେ ସଫଳତା ପାଇ ସାରିଛନ୍ତି। ଖାଲି ହାତରେ ଆସିଥିଲେ, ଦିନେ ଖାଲି ହାତରେ ଚାଲିଯିବ। ଯାହା କିଛି ଆଜି ତୁମ ଅଛି, ଗତକାଲି ତାହା ଅନ୍ୟର ଥିଲା ଏବଂ ଆସନ୍ତାକାଲି ତାହା ଆର କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖ କାହିଁକି ହେଉଛ? ବାସ୍ତବରେ ଏହା ହଁ ତୁମ ଦୁଃଖର କାରଣ। ଯେପରି ଅଗ୍ନିକୁ ତୁଳ ମୁଖାରେ କଲେ ମଧ୍ୟ ତାର ଶିଖ ନିମ୍ନଗାମୀ ହୁଏ ନାହିଁ, ସେହିପରି ଧୈର୍ଯ୍ୟଶୀଳ ଲୋକ ବହୁତ କଷ୍ଟ ପାଇଥାନ୍ତି, କିନ୍ତୁ ତାଙ୍କ ବୁଦ୍ଧିର ବିନାଶ କେବେ ହୋଇନଥାଏ। ଆତ୍ମାର ଜନ୍ମ ନାହିଁ କି ବିନାଶ ନାହିଁ। ଏହା ଜନ୍ମ ଅତୀତରେ ହୋଇନଥିଲା, ନା ଏବେ ହୋଇନାହିଁ ଏବଂ ନା ଆଗକୁ ହେବ। ଏହା ନିତ୍ୟ ସ୍ୱାଗତ ହୋଇଥାଏ। କିଛି ପାଇବା ପାଇଁ ଚାହୁଁଥିଲେ ଛୋଟ ଏବଂ ସହଜ ବାଟରେ ଖେଳନ୍ତୁ ନାହିଁ। ମନେ ରଖନ୍ତୁ, ଯାହା ସହଜରେ ମିଳିଥାଏ ତାହା ସବୁଦିନ ପାଇଁ ରହିନଥାଏ ଏବଂ ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ ମିଳିନଥାଏ। ମୃତ୍ୟୁ ପରେ ଏହା ହଁ ଜୀବନର ଚିରନ୍ତନ ସତ୍ୟ। ସ୍ତ୍ରୀ ସହଲ ପର୍ଯ୍ୟନ୍ତ ଯାଏ, ସମାଜ ସଂସାର ପର୍ଯ୍ୟନ୍ତ ଯାଏ, ପୁତ୍ର ଅଗ୍ନିଦାନ ଶେଷ ପର୍ଯ୍ୟନ୍ତ ରହେ କି ମଣିଷ ଯେବେ ଭଗବାନଙ୍କୁ ପାଖକୁ ଯାଏ, ତା ସହ କେବେ ଗୋଟିଏ ଜିନିଷ ଯାଇଥାଏ, ତାହା ହେଉଛି ତାର କର୍ମ। ଏବଂ ଯାହା ମୃତ୍ୟୁ ପରେ ଏହା ହଁ ଜୀବନର ଚିରନ୍ତନ ସତ୍ୟ। ସ୍ତ୍ରୀ ସହଲ ପର୍ଯ୍ୟନ୍ତ ଯାଏ, ସମାଜ ସଂସାର ପର୍ଯ୍ୟନ୍ତ ଯାଏ, ପୁତ୍ର ଅଗ୍ନିଦାନ ଶେଷ ପର୍ଯ୍ୟନ୍ତ ରହେ। କିନ୍ତୁ ମଣିଷର ଯେବେ ଭଗବାନଙ୍କୁ ପାଖକୁ ଯାଏ, ତା ସହ କେବଳ ଗୋଟିଏ ଜିନିଷ ଯାଇଥାଏ, ତାହା ହେଉଛି ତାର କର୍ମ। ଏବଂ ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ ମିଳିନଥାଏ। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଏବଂ ସମ୍ମାନ ଭାବନା ରହିଥାଏ। ମଣିଷ ନିଜେ ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ। ପଇସା ତ ଏଠି ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କ ସମ୍ମାନ ଦିଅ ଏବଂ ସମସ୍ତଙ୍କୁ ହୃଦୟରେ ରହିବାକୁ ଚେଷ୍ଟା କର।